ଏହି 2 ଦିନ ତଳେ ଆମେ ବାହାରିଲୁ ମୁଭି ଦେଖିବା ପାଇଁ। କୋରାପୁଟରେ ଏବେ ଗୋଟେ ନୂଆ ଫିଲ୍ମ ହଲ୍ ହୋଇଛି, ମେଘରାଜ ସିନେମାଜ୍। ଏବେ ତ ପିଲାମାନଙ୍କର ଏକ୍ଜାମ୍ ସରିଛି, ସ୍କୁଲ ବି ଛୁଟି, ତେଣୁ ଆମେ ବାହାରିଲୁ ମୁଭି ଦେଖିବା ପାଇଁ।
ସ୍ମୃତି ଅକ୍ଷୟ ମହାନ୍ତିଙ୍କୁ ଭଲ ପାଏ ନା ଆପଣଙ୍କୁ?
ମୁଭି ଦେଖିବାର ମୁଖ୍ୟ କାରଣ ହେଉଛି ଆମ କୋରାପୁଟର ଝିଅ ଉପାସନା ଭଦ୍ରଙ୍କର ଅଭିନୀତ ଫିଲ୍ମ ଖୋକା ଭାଇ ତମ ପାଇଁ ରିଲିଜ୍ ହୋଇଛି।
ଆମେ ଦି ଜଣ ଆମ ଦି ଜଣଙ୍କୁ ଯୋଉଟା ପସନ୍ଦ ନୁହଁ, ତାକୁ ବି ସେଇଟା ପସନ୍ଦ ନୁହଁ।
ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ ଡେଡିକେଟ୍ କରି ମୁଭିଟି ତିଆରି କରାଯାଇଛି। ଅକ୍ଷୟ ମହାନ୍ତିଙ୍କ ସ୍ୱଳ୍ପ କେତୋଟି ସଙ୍ଗୀତ ଏହି ମୁଭିରେ ଫୁଟି ଉଠିଛି।
ଦେଖ ଆକାଶ,
କହିବାକୁ ଗଲେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ନେଇ ମୁଭିଟିର କାହାଣୀ ଗଢ଼ି ଉଠିଛି।
ସ୍ମୃତି ଗୋଟେ ଲାଜକୁଳି ଲତା ପରି।
ଏବେ ବ୍ରେକ୍ ଟାଇମ୍, ଲୁଗୁକାକୁ ଯାଇଛନ୍ତି ସ୍ନାକ୍ସ କିଣିବା ପାଇଁ।
ତାକୁ ଛୁଇଁ
ମୁଭିଟିକୁ ଦେଖିଲି, ମୋତେ ଭଲ ଲାଗିଲା। ହଁ, ମୋତେ ତ ଭଲ ଲାଗିଲା, କାହା ରୁଚି କିପରି? ମୋତେ ତ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ସେଥିପାଇଁ ବୋଧେ ମୁଭିଟି ଭଲ ଲାଗିଲା। ହଁ, ସବୁ ଆକ୍ଟର୍ସ ମାନେ ମଧ୍ୟ ନିଖୁଣ ଭାବରେ ଆକ୍ଟିଂ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆଜିର ସମୟରେ ମଧ୍ୟ ସେହି ପୁରୁଣା ସଙ୍ଗୀତ ଦର୍ଶକମାନଙ୍କ ମନ ମୋହୁଛି।